ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ତନ୍ତୁରୁ ବସ୍ତ୍ର ବିଷୟରେ ପଢ଼ିବା। ଗତ କ୍ଲାସରେ ଆମେ ଆ ବିଷୟରେ କିଛି ଆଲୋଚନା କରିଥିଲେ, ନୁହେଁ କି? କ'ଣ ପଢ଼ିଥିଲେ? ପଶମ ବିଷୟରେ ପଢ଼ିଥିଲେ। ପଶମ କେମିତି ପ୍ରସ୍ତୁତ କରାଯାଏ, ତା'ର କ'ଣ କ'ଣ ସୋପାନ, ଯେଉଁ ସୋପାନ ଗୁଡ଼ିକ ଥିଲା, ସେ ସୋପାନ ବିଷୟରେ ଆମେ ପଢ଼ିଥିଲେ। ଛଅଟା ସୋପାନ ମାଧ୍ୟମରେ କେମିତି ପଶମରୁ ତନ୍ତୁ ଉତ୍ପାଦନ କରାଯାଏ, ଆଉ କେଉଁ କେଉଁ ଜାତିର ପଶମ ସବୁ କେଉଁ ରାଜ୍ୟରୁ ମିଳେ, ଏସବୁ ବିଷୟରେ ଆମେ ଜାଣିଥିଲେ, ନୁହେଁ କି? ଆଜି ଆମେ ରେଶମ ବିଷୟରେ କିଛି ପଢ଼ିବା। ରେଶମ ଆମେ ଜାଣିଛନ୍ତି, ରେଶମ ପୋକର କୋଷରୁ ରେଶମ ପ୍ରସ୍ତୁତ ହୁଏ। ଆଜି ରେଶମ ବା ସିଲ୍କ, ରେଶମ ସିଲ୍କ ଏଇଟା କ'ଣ ଜାଣିଛନ୍ତି ଆମେ? ରେଶମ ପୋକର କୋଷରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏହି କୀଟ ପାଳନକୁ ରେଶମ ଚାଷ କୁହାଯାଏ। ରେଶମ ଚାଷ କାହାକୁ କୁହାଯାଏ? ରେଶମ ତନ୍ତୁ ପାଇବା ପାଇଁ ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ହେଲା, ପ୍ରାକୃତିକ ପଦାର୍ଥ ଆମେ ଯେଉଁ ପୋଷାକ ପାଉଛନ୍ତି, ରେଶମ ହେଉଛି ସବୁଠୁ ଉତ୍କୃଷ୍ଟ ବା ଏହାର ସ୍ଥାନ ସ୍ୱତନ୍ତ୍ର। ମା, ମାଉସୀ କିମ୍ବା ଜେଜେମା ପିନ୍ଧୁଥିବା ରେଶମ ଶାଢ଼ୀକୁ ଲକ୍ଷ୍ୟ କର। ବିଭିନ୍ନ ପ୍ରକାର ରେଶମଜାତ ପୋଷାକ ସମ୍ବନ୍ଧରେ ଆମେ ଜାଣିବା ଆଜି। ରେଶମ ଉତ୍ପାଦନ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ରେଶମ ପୋକର ଜୀବନଚକ୍ର ସମ୍ବନ୍ଧରେ ଆମେ ଜାଣିବା। ହେଲା ପିଲାମାନେ, ଏଇ ଯେଉଁ ଚିତ୍ର ଦେଇଦେଇଛି ରେଶମ କୀଟ, ତାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବା। ରେଶମ କୀଟ କେଉଁ ଭଳିଆ ଦେଖାଯାଆନ୍ତି ସେ ବିଷୟରେ, ତାର ରେଶମ ପୋକର ଜୀବନ ଚକ୍ର କେମିତି ସେ ଜୀବନ ନିର୍ବାହ କରେ ସେ ବିଷୟରେ ଆମେ ଦେଖିବା। ମାଇ ରେଶମ ପୋକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ହେଲା, ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କୁହାଯାଏ। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟରେ ଏକ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ ଇଂରାଜୀ 8 ଆକୃତିର ଘୁରାଇଥାଏ ଏବଂ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟରେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ଜାଣିଲେ ପିଲାମାନେ, ଏଇ ରେଶମ ପୋକର ଜୀବନ ଚକ୍ର ବିଷୟରେ ଆମର ବି ଲଙ୍ଗ କୋଶ୍ଚିନ୍ ଆସିପାରିବ, ତା ସହିତ ମଝିରେ ମଝିରେ ମଧ୍ୟ ଆମର ସର୍ଟ କୋଶ୍ଚିନ୍ ଆସିପାରିବ। ହେଲା, ଯେଉଁ ରେଶମ ପୋକରେ ଅଣ୍ଡା ଦେଲା, ତା ଯେଉଁ ଅଣ୍ଡାରୁ ଜାତା ଲାର୍ଭାକୁ କ'ଣ କୁହାଯାଉଛି? ଶୁକ କୀଟ। ଲାର୍ଭାରୁ କ'ଣ କୁହାଯାଉଛି? ଶୁକ କୀଟ ବୋଲି କୁହାଯାଉଛି। ଏଇଟା ଆକୃତି ଯେତେବେଳେ ବଢ଼ିଲା, ଲାର୍ଭାର ପର ଅବସ୍ଥାକୁ, ଆଗେ ଲାର୍ଭା ହେଲା, ଲାର୍ଭାର ପର ଅବସ୍ଥାକୁ କ'ଣ କୁହାଯିବ? ପ୍ୟୁପା। ହେଲା, ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କୁହାଯାଏ। ପ୍ୟୁପା ଅବସ୍ଥା ପ୍ରବେଶ କଲା ପୂର୍ବରୁ ଲାର୍ଭା ପ୍ରଥମେ ତା ଚାରିପଟରେ ଏକ, ଏଇଟା କ'ଣ, ଚାରିପଟରେ ଗୋଟେ ଏମିତି ଜାଲଟେ ବୁଣେ। ସେହି ସମୟ ଲାର୍ଭାଟି ତାର ମୁଣ୍ଡକୁ କେମିତି ବୁଣିବ? ତାର ମୁଣ୍ଡକୁ ଏମିତି ଇଂରାଜୀ 8 ଭଳିଆ ଏମିତି ବୁଲଉଥାଏ, ଏମିତି ଆକୃତି ଘୁରାଇଥାଏ। ବୁଲେଇବା ସମୟରେ ଏଠି ଗୋଟେ ତନ୍ତୁ, ଯେଉଁଟା ପୁଷ୍ଟିସାର ଜାତୀୟ ତନ୍ତୁ କ୍ଷରଣ କରେ ଏବଂ ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ, ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିଲା, ରେଶମ ତନ୍ତୁରେ ପରିଣତ ହୋଇଯାଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟରେ ଏକ ଆବରଣ ପ୍ରସ୍ତୁତ କରେ ଏବଂ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ, ଯେଉଁ କୋଷାଟା ବାହାର କଲା, ତନ୍ତୁର ଆବରଣକୁ କ'ଣ କୁହାଯାଉଛି? କୋଷା ବୋଲି କୁହାଯାଏ। ଏଇଟା କୋଷା ବୋଲି କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ତାପରେ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୁଏ। ତାପରେ କ'ଣ ହୁଏ ଏଠି? ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୁଏ। ହେଲା ପିଲାମାନେ, ଦେଖ, ତୁତ ଗଛରେ କୀଟର ଅଣ୍ଡା କେମିତି ଦେଉଛି। ତାପରେ ଅଣ୍ଡାରୁ ଏଠି ଲାର୍ଭା ହେଲା, ଲାର୍ଭାରୁ କୋଷ ମଧ୍ୟରେ ପ୍ୟୁପା, ଏଇଟା ଇଂରାଜୀ 8 ଭଳିଆ କରିକି ପ୍ୟୁପା ମଝିରେ ଅଛି। ହେଲା, ଲାର୍ଭାରୁ ପ୍ୟୁପା, ପ୍ୟୁପାରୁ କୋଷ ମଧ୍ୟରେ ଥିବା ଏଠି ପ୍ୟୁପା ବଢ଼େ। ଏଇଠି ଗୋଟେ କୋଷ ତିଆରି କରିଥାଏ। ସେ କୋଷଟା ବାୟୁ ସଂସ୍ପର୍ଶରେ ଆସିଲେ ଏଇଟା କ'ଣ ହୁଏ? ରେଶମ କୀଟରେ ପରିଣତ ହୋଇଥାଏ। ଏଇଟା ହେଉଛି ରେଶମ ପୋକର ଜୀବନ ଚକ୍ର। ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ।
ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ଭିନ୍ନ ଭିନ୍ନ ପ୍ରକାରର ସୂତା ସବୁ ବାହାରିଥାଏ। ବିଭିନ୍ନ ପ୍ରକାର ରେଶମ, ଆମର ଯେମିତି ମେଣ୍ଢା, ବିଭିନ୍ନ ପ୍ରକାର ମେଣ୍ଢା ଅଛି, ସେମିତି ବିଭିନ୍ନ ପ୍ରକାର ମଧ୍ୟ ରେଶମ ତନ୍ତୁରୁ ଭିନ୍ନ ଭିନ୍ନ ପ୍ରକାର ସୂତା ଆମର ବାହାରେ, ଯଥା ତୁତୁ, ଟସର, ଇରି ଓ ମୁଗା। ଓଡ଼ିଶାରେ ତୁତକୁ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଓ ମୁଗାକୁ ମୁଗା କୁହାଯାଏ। ତୁତୁ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ତେଣୁ ଅଧିକ ଚାଷ ଆମର କେଉଁଠି କରାଯାଏ? ତୁତୁ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ଏହି ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ ହୋଇଥାଏ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସାହାଯ୍ୟରେ ଆଗେ ରଙ୍ଗ ଦିଆଯାଏ, ବିଭିନ୍ନ ରଙ୍ଗ ସହଜରେ ଦିଆଯାଇପାରେ। ରେଶମ ପୋକ ପାଳନ ଭାରତରେ ଏକ ପୁରାତନ ବୃତ୍ତି। ବହୁତ ପ୍ରାଚୀନ କାଳରୁ କ'ଣ ଲୋକମାନେ ରେଶମ ପୋକ ପାଳନ କରୁଛନ୍ତି। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆଉ ଭାରତର ରେଶମ ଶାଢ଼ୀ ବା ରେଶମ ଜିନିଷ, ଲୁଗା ସବୁଆଡ଼େ ଚାହିଦା ବହୁତ ଅଧିକ ଅଛି, ଆଗରୁ ଥିଲା ମଧ୍ୟ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ଏବେ ବି ଏଇଟା ଆଦିବାସୀ ଲୋକମାନେ ରେଶମ ଚାଷ କରି ବହୁତ ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। କୃଷି କାର୍ଯ୍ୟ, ଯେଉଁ ଲୋକମାନେ କୃଷି କାର୍ଯ୍ୟ କରୁଛନ୍ତି, କୃଷି ଉପରେ ଆମର ତ ଓଡ଼ିଶା ହଉ, ଭାରତ ହଉ, ଆମର କୃଷି ପ୍ରଧାନ ଦେଶ ହେଲା। କୃଷି କାର୍ଯ୍ୟ ବହୁତ ଗାଁ ଗାଁ ଗଣ୍ଡାମାନଙ୍କ ଲୋକମାନେ କୃଷି କାର୍ଯ୍ୟ କରି ଚଳୁଛନ୍ତି। ସେଇ କୃଷି କାର୍ଯ୍ୟ ସହିତ ଆମେ କ'ଣ କରିପାରିବା? ରେଶମ ଚାଷ ମଧ୍ୟ କରିପାରିବା, ସଫଳତାର ସହିତ କରାଯାଇପାରିବ। ହେଲା, ଯଦି କରାଯିବ ତାହେଲେ କ'ଣ ଏଇଟା ଗୋଟେ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ଗୋଟେ ଆର୍ଥିକ ମାନଦଣ୍ଡ ଆଉ କିଛି ଧର ଆଡ଼୍ ହେଇପାରିବ ତା ସହିତ। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏ ଚାଷ ସଫଳତାର ସହିତ କରାଯାଇପାରିବ। ଯେକୌଣସି ସ୍ଥାନରେ ଆମେ ଏ ଚାଷକୁ କରିପାରିବା। ଆ ପାଇଁ କିଛି ମୂଳଧନର ଆବଶ୍ୟକତା ନାହିଁ କି ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ, ଉନ୍ନତ ଜ୍ଞାନ କୌଶଳର ଆବଶ୍ୟକତା ନାହିଁ, କିଛି ବି ଦରକାର ନାହିଁ। ରେଶମ ପୋକ ପାଳନ ଓ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଷାରୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୁଏ। ସ୍ତ୍ରୀ ଲୋକମାନେ ଆମର ଗାଁ ଗଣ୍ଡାରେ ସବୁ ବସି ରହୁଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକୁ ବହୁତ ଆରାମରେ କରିପାରିବେ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିର ଉନ୍ନତି ପରିଲକ୍ଷିତ ହୋଇପାରିବ। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନ ସବୁଠାରୁ ଆଗରେ ଥିଲେ ମଧ୍ୟ ଅଗ୍ରଗାମୀ ଦେଶମାନଙ୍କ ମଧ୍ୟରେ ଭାରତ ହେଉଛି ଅନ୍ୟତମ। ଚୀନ ସବୁଠୁ ଆଗରେ ଅଛି, କିନ୍ତୁ ଆମର ଧୀରେ ଧୀରେ ଭାରତରେ ଅଧିକରୁ ଅଧିକ ରେଶମ ଚାଷ କରାଯାଉଛି। ତେଣୁ ଏଇଟା ଅଗ୍ରଗାମୀ ଦେଶମାନଙ୍କ ମଧ୍ୟରେ ଭାରତ ହେଉଛି ଅନ୍ୟତମ। ବୁଝିହେଲା ପିଲାମାନେ? ଆଜିକାଲି କ'ଣ ହେଉଛି, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ କୃତ୍ରିମ ରେଶମ ସୂତା ସବୁ ଉତ୍ପାଦନ କରାଯାଉଛି, ଯେଉଁଟା ମେସିନ୍ ସାହାଯ୍ୟରେ କରାଯାଉଛି। ଅସଲି ଓ ନକଲି କେମିତି ଜାଣିବା? ତାକୁ ଯଦି ଆମେ ଅସଲି ଟିକେ ପୋଡ଼ିଦେବା ଓ ନକଲି ଯଦି ପୋଡ଼ିଦେବା, ତାର ପୋଡ଼ା ଗନ୍ଧ ସବୁ ଅଲଗା ଆସିବ। ହେଲା, ଆମେ ସେଇଠୁ ଆମେ ଜାଣିପାରିବା ଅସଲି କେଉଁଟା ଆଉ ନକଲି କେଉଁଟା। ସେଥିମଧ୍ୟରୁ ବିଭିନ୍ନ ପ୍ରକାର ପୋଷାକ ମଧ୍ୟ ତିଆରି କରାଯାଉଛି। ରେଶମ ଯେଉଁ କୋଷାରୁ କେମିତି ରେଶମ ଆମେ ପ୍ରସ୍ତୁତ କରିପାରିବା? ହେଲା, ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କ କୋଷା ସଂଗ୍ରହ କରାଯାଏ। ତହିଁରୁ ରେଶମ ସୂତା ବାହାର କରାଯାଇଥାଏ। ହେଲା, ରେଶମ କୀଟ ଆମେ ପାଳନ କରୁଛନ୍ତି, କେମିତି ତାକୁ ରେଶମ କୀଟ ପାଳନ କରାଯାଏ ଦେଖିବା। ଗୋଟିଏ ମାଈ ରେଶମ ପୋକ ଏକାଥରକରେ ଶତାଧିକ ଅଣ୍ଡା ଦେଇଥାଏ, ଶହ ଶହ ଅଣ୍ଡା ଦେଇଥାଏ। ହେଲା, ଏଠି ତ ଚିତ୍ର ଅନୁସାରେ ଦେଖିବା। ଗୋଟେ ଦେଖ, ମାଈ ରେଶମ ପୋକ ଏକାଥରେ କେତେ ଅଣ୍ଡା ଦେଉଛି। ଏହି ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀକୁ ବିକ୍ରୟ କରାଯାଏ। ଅଣ୍ଡା ଗୁଡ଼ିକୁ ସବୁ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଏହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ତାକୁ ଯେଣେ ତେଣେ ପକାଇଦେଲେ ହେବ ନାହିଁ। ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାର ସହିତ ସ୍ୱାସ୍ଥ୍ୟପ୍ରଦ, ଯେମିତି ଅଣ୍ଡା ଗୁଡ଼ିକ ନଷ୍ଟ ହେବ ନାହିଁ, ସେହିପରି ରଖାଯାଏ। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୋଇଥାଏ। ଯେମିତି କୁକୁଡ଼ା ଆମର ଅଧିକ ଉଷୁମ ଅବସ୍ଥାରେ କୁକୁଡ଼ା ଅଣ୍ଡାରୁ ଯେମିତି ଛୁଆ ଫୁଟିଥାଏ, ଠିକ୍ ସେହିପରି ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛର ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ତ ଏ ତୁତ ଗଛର ପତ୍ର ସେମାନେ ଖାଇକି ବଞ୍ଚନ୍ତି ନା, ତୁତ ଗଛର ପତ୍ର ଯେତେବେଳେ କଅଁଳିଆ କଅଁଳିଆ ହେଇଥାଏ, ସେତେବେଳେ ଏଇ ଅଣ୍ଡାରୁ ଲାର୍ଭା ଜାତ କରାଯାଏ। କାହିଁକିନା ସେମାନେ ଛୋଟ ଛୋଟ ଯେଉଁ ହେଇଥିବେ, ସେ ଗଛ କଅଁଳିଆ କଅଁଳିଆ ପତ୍ର ଖାଇକି ବଞ୍ଚିବେ ନା, ସେଥିପାଇଁ ପତ୍ର କଅଁଳିଥିବା ସମୟରେ ଲାର୍ଭା ଜାତ କରାଯାଏ। ଏଇ ଲାର୍ଭାକୁ ଆମେ ମଧ୍ୟ ଶୁକ କିମ୍ବା ରେଶମ କୀଟ ବୋଲି କହନ୍ତି। ସେ ଲାର୍ଭାକୁ କ'ଣ କୁହନ୍ତି? ଶୁକ କିମ୍ବା ରେଶମ କୀଟ ବୋଲି କହିଥାନ୍ତି। ଏହା ଦିନରାତି କଅଁଳିଆ ତୁତ ପତ୍ର ଖାଇ, ଏଇ ତୁତ ପତ୍ରକୁ ଖାଇକି, ଏଇ ଟାଇପ୍ର ତୁତ ପତ୍ରକୁ ଖାଇ ଆକାରରେ ବଡ଼ ହୋଇଥାଏ। ଏହି ଅବସ୍ଥାରେ ବାଉଁଶ ଡାଳରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। ବାଉଁଶ ଡାଳରେ ସେମାନଙ୍କୁ ରଖାଯାଇକି କଅଁଳିଆ ପତ୍ର ସବୁ ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ ଏହି କୀଟ ପତ୍ର ଖାଇବା ବନ୍ଦ କରିଦିଏ। 25-30 ଦିନରେ ବଡ଼ ହୋଇଯାଏ, ପତ୍ର ଖାଇବା ବନ୍ଦ କରିଦିଏ ଏବଂ ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। ତାର ସେ ବାଉଁଶ ଡାଲାରେ ଗୋଟେ କୋଷା ମଧ୍ୟକୁ ଯାଇକି, ଗୋଟେ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ତାର ପ୍ରସ୍ତୁତ କରେ। କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗିକି ରହିଥାଏ। ଦେଖ, ଏଇଠି ରେଶମ କୀଟ ତୁତ ପତ୍ର ଖାଇବା ସମୟରେ, ତାପରେ ସେ ଯେତେବେଳେ କୋଷା ତିଆରି କଲା, ବାଉଁଶ ଡାଲା ସହ ଲାଗିକି ରହିଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ସେ କୋଷା ମଧ୍ୟରେ ସେ ଜାଲ ବୁଣିକି ଶେଷରେ ସେ କ'ଣ ରେଶମ ପୋକରେ ପରିଣତ ହୋଇଥାଏ। ଏଇଟା ରେଶମ କୋଷା ତାପରେ ନେଇ ଆସନ୍ତି। ତାପରେ ତାକୁ ଗରମ ପାଣିରେ ପକାଇକି ତାକୁ ଯେମିତି ସୂତା ବାହାର କରନ୍ତି, ବୁଝିହେଲା? ରେଶମ ଆବିଷ୍କାର ଠିକ୍ ସମୟ ଏପର୍ଯ୍ୟନ୍ତ ଜଣାଯାଇନାହିଁ। ଏକ ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ହୁଆଙ୍ଗଟି ଥରେ ବଗିଚାରେ ତୁତ ଗଛର ପତ୍ର ନଷ୍ଟ ହେଉଥିବା କାରଣ ଅନ୍ୱେଷଣ କରିବାକୁ ଜଣେ ପରିଚାରିକାକୁ କହିଲେ। ପରିଚାରିକା ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟ ତୁତ ପତ୍ର ଗୁଡ଼ିକ ଖାଇଯାଉଛନ୍ତି। ତାପରେ ଏହାର ଚାରିପାଖରେ ଏକ ଚିକ୍କଣିଆ କୋଷା ତିଆରି କରିବାର ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂତା ଖୋଲି ବାହାରିଗଲା। ସେ ଯେଉଁ କୋଷରୁ ସୂତା ଗୁଡ଼ିକ ବାହାରିଲା। ଏହାପରେ ଚୀନରେ ରେଶମ ଶିଳ୍ପ ଆରମ୍ଭ ହେଲା ଏବଂ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହା ରହସ୍ୟ ଚୀନ ମଧ୍ୟରେ ଆବଦ୍ଧ ହୋଇ ରହିଲା। ପରେ ବ୍ୟବସାୟୀ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ଚୀନରେ ଯାତ୍ରୀମାନଙ୍କ ପଥକୁ ଏ ପର୍ଯ୍ୟନ୍ତ ରେଶମ ପଥ ବୋଲି କହୁଛନ୍ତି। ହେଲା, କୋଷରୁ ତ ରେଶମ ଉତ୍ପାଦନ ହେଇଗଲା, ସେ କୋଷା ଗୁଡ଼ିକ ହେଇଗଲା। ବର୍ତ୍ତମାନ କେମିତି ସୂତା ବାହାର କରିବା? ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ଯେମିତି ଏଇଠି ଆମେ ଦେଖିଲେ, କୋଷ ସଂଗ୍ରହ କରି ରେଶମ କୋଷା ଗୁଡ଼ିକ ସଂଗ୍ରହ କରିକି ରଖାଗଲା। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷା ଗୁଡ଼ିକ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଇ ତାକୁ ମାରି ଦିଆଯାଏ। ସେ ଯେଉଁ ରେଶମ କୀଟ ସେ କୋଷା ଭିତରେ ଥାଆନ୍ତି ନା, ତାକୁ ସେ କୋଷାଟାକୁ କାଟିକି ବାହାରି ଆସିବା ପୂର୍ବରୁ ତାର ଟାଇମ୍ ଥାଏ, ସେ ନହେଲେ ବାହାରି ଆସିବ। ଯାହାଫଳରେ ସେ ଯେଉଁ କୋଷାଟାକୁ କାଟିଦେଲେ ସୂତା ଗୁଡ଼ିକ ବାହାରିବ, କ'ଣ ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ସେ ବାହାରିକି ଆସିବା ପୂର୍ବରୁ ତାକୁ କ'ଣ କରାଯାଏ? ତାକୁ ନେଇ ଆସିକି ଖରାରେ ଶୁଖେଇ ଦିଅନ୍ତି କିମ୍ବା ଫୁଟନ୍ତା ପାଣିରେ ପକାଇକି ମାରି ଦିଆଯାଏ ସେ ପୋକକୁ। ନଚେତ ପୋକଟି ନିଜ କୋଷାକୁ କାଟି ବାହାରି ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। ପୋକଟିକୁ ମାରିଦେବା ପରେ କୋଷାରୁ ରେଶମ ସୂତା ବାହାର କରାଯାଏ। ଏହି ସୂତା କଟା ପରେ ବୁଣାଳିମାନଙ୍କ ଦ୍ୱାରା, ତାପରେ ସୂତା ହେଇ ପ୍ରସ୍ତୁତ ହେଇଗଲା ପରେ ତାପରେ ଲୁଗା ବୁଣାଳିମାନଙ୍କ ଦ୍ୱାରା ଲୁଗା ତାପରେ ବୁଣା ଯାଇଥାଏ। ଓକେ ପିଲାଙ୍କ, ବିଷୟରେ ଆମେ ଜାଣିପାରିଲେ। ଏଠି କ'ଣ ଶିଖିଲେ? ଏଇଠି ସବୁ ଦେଇଛି, ତାକୁ ପଢ଼ିବା। ତା ସହିତ ଏଇଠି ଅଭ୍ୟାସ ଯେଉଁ ଦେଇଛି, ଅଭ୍ୟାସଟିକୁ ଆମର କରିଦେବା। ପିଲାମାନେ ଶୀଘ୍ର କରିକି ତାକୁ ପଠାଅ। ଆମର କୋର୍ସ ଶୀଘ୍ର ସାରିବାର ଅଛି। ସାରିଲେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି ନା, ଶୀଘ୍ର ଶୀଘ୍ର ସାରିକି ଯେଉଁ ଅଭ୍ୟାସଟା କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପିଲାମାନେ, ଯାହା ପାଠ ପଠାଉନା, ଶୀଘ୍ର ଶୀଘ୍ର ପଠାଅ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ପୋଷଣ ବାବଦରେ ପଢ଼ିବା। ଯଦି କିଛି ଅଭ୍ୟାସର କିଛି ପ୍ରୋବ୍ଲେମ୍ ରହିଲା କି ଅସୁବିଧା ରହିଲା, ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଲେ ମୁଁ ତା'ର ସମାଧାନ ପରବର୍ତ୍ତୀ କାଳାଂଶରେ କରିଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।